ଶାନ୍ତି ରାଉତରାୟ ଆପଣଙ୍କ ଏଗେନଷ୍ଟରେ କମ୍ପ୍ଲେନ୍ କରିଛନ୍ତି। ଆପଣ ଆରାଧ୍ୟା ରାଉତରାୟଙ୍କୁ କିଡନାପ୍ କରିଛନ୍ତି ଆଉ ଆମ ପାଖରେ ସିସିଟିଭି ଫୁଟେଜ ମଧ୍ୟ ଅଛି।
ମୋ ଆରୁ ଯଦି ନ ମିଳିବ ତାହେଲେ ମୁଁ କାହାକୁ ବି ଛାଡ଼ିବିନି। ସେ ଶିବାଂଶ କାହିଁ?
ଶିବାଂଶ ତା ରୁମ୍ରେ ନାହିଁ।
ମତେ ଲାଗୁଛି ଶିବାଂଶ ବୋଧେ ମର୍ଣ୍ଣିଂ ୱାକକୁ ଯାଇଥିବ।
ଶିବାଂଶ କୋଉଠିକି ବି ଚାଲିବାକୁ ଯାଇନି। ଆପଣମାନେ ହିଁ ଆରୁ ଆଉ ଶିବାଂଶକୁ କୋଉଠି ଲୁଚେଇ ରଖିଛନ୍ତି। ମୋ ନାତୁଣୀକୁ ଆପଣମାନେ କିଡନାପ କରିଛନ୍ତି।
ରାଉତରାୟ ଘର ଲୋକ।
ମୋ ନାତୁଣୀ କୋଉଠି ଅଛି?
ରିଷଭ, ରୋହିଣୀ, ରାଘବ, କଲ୍ୟାଣୀ, ଆରେ ରିଷଭ ଜଲ୍ଦି ଆସ, ଘରକୁ ପୋଲିସ ଆସିଛି।
ଆରୁ, ଆରୁ, ତୁ କୋଉଠି ଅଛୁ? ଆରୁ, ଆରୁ, ଆରୁ!
ଆରେ ଆପଣମାନେ ଏଠି?
ଆପଣଙ୍କ ଏଗେନଷ୍ଟରେ ସର୍ଚ୍ଚ ୱାରେଣ୍ଟ ଅଛି। ଦେଖନ୍ତୁ ରିଷଭ ବାବୁ, ଶାନ୍ତି ରାଉତରାୟ ଆପଣଙ୍କ ଏଗେନଷ୍ଟରେ କମ୍ପ୍ଲେନ୍ କରିଛନ୍ତି। ଏମାନଙ୍କ କହିବା ଅନୁଯାୟୀ ଆପଣ ଏମାନଙ୍କ ଦୋକାନକୁ କିଣିବା ପାଇଁ ଚାହୁଁଥିଲେ, ଏମାନେ ଆପଣଙ୍କୁ ମନା କଲେ ବୋଲି ଆପଣ ଆରାଧ୍ୟା ରାଉତରାୟଙ୍କୁ କିଡନାପ୍ କରିଛନ୍ତି। ଆଉ ଆମ ପାଖରେ ସିସିଟିଭି ଫୁଟେଜ ମଧ୍ୟ ଅଛି। ସେଥିରେ କ୍ଲିୟରଲି ଦେଖାଯାଉଛି ଆପଣଙ୍କ ଘର ଲୋକ ଆରାଧ୍ୟାଙ୍କ ଘର ପାଖକୁ ଯାଇଥିଲେ।
ମୁଁ ପୋଲିସକୁ ଫୋନ କରିବି। ଭାଉଜ, ଭାଉଜ, ଦେଖ ଶିବାଂଶ କଣ ହେଇଛି, ଭାଉଜ ଦେଖ।
ଜେଜେମାକୁ ହସ୍ପିଟାଲ ନେଇଯିବ। ଚଲ, ଧ, ଚାହିଁଛୁ କଣ, ଧ।
ଦେଖିଲେ ତ ତମେ ଦି ଜଣ? ଦେଖ, ଆଜି ତମ ଦି ଜଣଙ୍କ ପାଇଁ ପୋଲିସ ଆସି ଘରେ ପହଞ୍ଚିଗଲା। ତମେ ଦି ଜଣ କାହାକୁ କିଛି ନ କହିକି ଆରାଧ୍ୟ ଘରକୁ ଯାଇଥିଲ ନା? ଦେଖ, ଆଜି ରେଜଲ୍ଟ ବି ଆସିଗଲା। ଖୁସି ତମେ ଦି ଜଣ? ତମ ଦି ଜଣଙ୍କ ତ ଘର ପ୍ରତି ଧ୍ୟାନ ହିଁ ନାହିଁ, ଆଉ ସେଇଥିପାଇଁ ଘରେ କ'ଣ ସବୁ ପ୍ରୋବ୍ଲେମ ଚାଲିଛି ସେ କଥା ବି ତମମାନଙ୍କୁ ଜଣା ନାହିଁ। ବଟ୍ ବାହାର ପ୍ରୋବ୍ଲେମକୁ ଘରକୁ କେମିତି ନେଇ ଆସିବା ସେଇଟା ତମ ଦି ଜଣଙ୍କୁ ବେଶ ଭଲ ଭାବରେ ଜଣା ନାଇଁ? ଦେଖନ୍ତୁ ଇନ୍ସପେକ୍ଟର, ଆପଣଙ୍କ ପାଖରେ ସର୍ଚ୍ଚ ୱାରେଣ୍ଟ ଅଛି, ସୋ ମୁଁ ଆପଣଙ୍କୁ ଅଟକେଇବିନି। ବଟ୍ I M sure ଆମ ଘରେ ଆପଣ ଆରାଧ୍ୟାଙ୍କୁ ପାଇବେନି।
ରାଘବ, ମୁଁ ତମମାନଙ୍କ ପାଖରୁ ଏସବୁ କେବେ ବି ଏକ୍ସପେକ୍ଟ କରିନଥିଲି।
ସାମାନ୍ୟ ଗୋଟେ ଗ୍ରୋସରୀ ଦୋକାନ ପାଇଁ ତମେ ସେ ଝିଅକୁ କିଡନାପ କରିଦେଲ।
ଏ ବେକାର କଥା ବନ୍ଦ କର, ଚୁପଚାପ ରୁହ, ନହେଲେ ଏମାନେ ମୋତେ ଜେଲ୍ ନେଇଯିବେ।
ଶାନ୍ତି ଦେବୀ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୋ ଦ୍ୱାରା ଯାହା ବି ପସିବଲ୍ ହେବ ମୁଁ ନିଶ୍ଚୟ ଟ୍ରାଏ କରିବି। ଆପଣଙ୍କ ନାତୁଣୀଙ୍କର କିଛି ବି ହେବନି, ସେ ଜଲ୍ଦି ଆପଣଙ୍କୁ ମିଳିଯିବେ। ମୁଁ ଆପଣଙ୍କୁ ଚା କଫି।
ମୁଁ ଏଇଠି ଚା କି କଫି ପିଇବାକୁ ଆସିନି, ମତେ ମୋ ନାତୁଣୀ ଦରକାର। ଆଉ ହଁ, ଆପଣମାନେ ମତେ ଦୁର୍ବଳ ବୋଲି ଭାବିବେନି। ମୋ ଆରୁ ପାଇଁ ମୁଁ ହାଇକୋର୍ଟ ଆଉ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇପାରେ। ମୋ ଆରୁ ଯଦି ନ ମିଳିବ ତାହେଲେ ମୁଁ କାହାକୁ ବି ଛାଡ଼ିବିନି। ଆପଣମାନେ ଜେଲରେ ଯାଇ ଚକି ପେଶିବେ, ଚକି।
ସାଗର ବେଳାରେ ଲେଖା ଦୁଇଟି ନାଁ, ଲହଡ଼ିରେ ସିନା ଲିଭି ପାରେ, ଭାରି ନିବିଡ଼ ଏ ଧୂଳି ଘର ପ୍ରେମ, ଲେଖା ପରା ଦୁଇ ହୃଦୟରେ।
ସାଗର ବେଳାରେ ଲେଖା ଦୁଇଟି ନାଁ, ଲହଡ଼ିରେ ସିନା ଲିଭିପାରେ, ଭାରି ନିବିଡ଼ ଏ ଧୂଳି ଘର ପ୍ରେମ, ଲେଖା ପରା ଦୁଇ ହୃଦୟରେ।
ସତ ପ୍ରେମରେ ସବୁ ତ ସମ୍ଭବ, ଯୋଉଠୁ ଶେଷ ସେଇଠୁ ଆରମ୍ଭ।
ଏଇ ଏ ରୁମ୍ ସାରା ସର୍ଚ୍ଚ କର।
ଆରେ କକ୍ରୋଚ!
ଯା ଏଠୁ, ଯା।
ମା, ମା,
କ'ଣ ହେଲା?
ସେ ଆରାଧ୍ୟାର ରଙ୍ଗଢଙ୍ଗ ମତେ କାହିଁ ଜମା ଭଲ ଲାଗୁନି। ମୁଁ କହିଦଉଛି ମା, ସେ ଆପଣଙ୍କ ପାଇଁ ପୁରା ଅଶୁଭ। ମା, ଆପଣ ଦେଖିଲେଟି ସେ ଝିଅ କେମିତି ଆମ ପୁରା ପରିବାରକୁ ଏକାଠି କରିଦେଲା। ପୁଣି ଏବେ ସମସ୍ତଙ୍କ ଆଗରେ ରିଷଭ ଭାଇଙ୍କ ଅପମାନ କରାଉଛି, ଆମ ଘରକୁ ପୋଲିସ ପଠେଇ ଦେଇଛି।
ହଁ ଚକୋରି, ତୁ ଠିକ କହିଛୁ, ସେ ଝିଅ ଭାରି ଚାଲାକ। ହେଲେ ତୁ ଟେନସନ୍ ନେ ନା, ମୋତେ ସବୁ କାଇଦା ଜଣା। ମୁଁ ମୋ ଘର ଲୋକଙ୍କ ଉପରେ ସେ ଆରାଧ୍ୟାର ଛାଇ ବି ପଡ଼ିବାକୁ ଦେବିନି। ଶାନ୍ତି ଦେବୀ, ସେଦିନ କଲେଜରେ ଆପଣ ମୋର ଇନସଲ୍ଟ କଲେ, ହେଲେ ଆମେ ଆପଣଙ୍କ ସମ୍ମାନ ଦୃଷ୍ଟିରୁ ଆପଣଙ୍କୁ କିଛି ବି କହିନଥିଲୁ। ହେଲେ ଆଜି ଆପଣ ବିନା ପ୍ରମାଣରେ ସିଧା ପୋଲିସକୁ ଧରିକି ଘରକୁ ଚାଲି ଆସିଲେ। ଏଇଟା ତ ଭୁଲ କଥା ନା?
ଇନ୍ସପେକ୍ଟର ସାର୍, ସେଇଦିନ ଏମାନେ ମୋ ନାତୁଣୀର ବ୍ରେସଲେଟ୍ ଚୋରି କରିଥିଲେ, ଆଉ ଆଜି ସେଇ ରାଗରେ ମୋ ନାତୁଣୀକୁ ଏମାନେ କିଡନାପ କରିଛନ୍ତି। ସାର୍, ଆପଣ କିଛି ଗୋଟେ କରନ୍ତୁ, ମତେ ମୋ ନାତୁଣୀ ଦରକାର ବାସ୍। ଆଉ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସତ କୋଉଟା ମିଛ କୋଉଟା ବହୁତ ଜଲ୍ଦି ଜଣା ପଡ଼ିଯିବ।
ଶିବାଂଶ ତ ଏ ଲାଇବ୍ରେରୀକୁ ଘର ଭାବିକି ଶୋଇଛନ୍ତି। ଆହ, ମୋ ପେଟ! ଆହ, ପାଣି, ପାଣି! ଆହ! ମୋ ପେଟ!
ଆରେ ଆରାଧ୍ୟା, ପୁଣି କଣ ହେଲା? ଆରେ ଟିକେ ମତେ ଶୋଇବାକୁ ଦିଅ। ତମେ କଣ ଭୁଲିଗଲ? ବାପୁଜୀ ଗାନ୍ଧୀ କହିଥିଲେ ଯେ ନିଜେ ଶୁଆ ଆଉ ଅନ୍ୟମାନଙ୍କୁ ବି ଶୋଇବାକୁ ଦିଅ। ମୁଁ କେତେ ବଢିଆ ସ୍ୱପ୍ନ ଦେଖୁଥିଲି। ମୋ ସ୍ୱପ୍ନରେ ମୋ ଡାଇଲଗ ବି ଫେମସ୍ ହେଇଯାଇଥିଲା ୟାର। କଣ ମୋ ଡାଇଲଗ? ହଁ, ଯିଏ କିଛି ନ କରେ ସେ ସବୁ କିଛି କରେ। I am the best. ଆରେ କାହିଁକି ଏମିତି ହଉଛ? ଆରେ ସକାଳ ହେଲାଣି, ଏବେ 5ଟା ବାଜିଛି।
ଆଉ ଘଣ୍ଟେ ପରେ କଲେଜ ଖୋଲିଯିବ, ଆଉ କେହି ନା କେହି ଆସିକି ଲାଇବ୍ରେରୀ ବି ଖୋଲିଦେବେ। ସେ ପର୍ଯ୍ୟନ୍ତ ପ୍ଲିଜ ତମେ ଆଉ କୋଉଠିକି ଯାଇକି ପାର୍ଟି କର। ପ୍ଲିଜ ପ୍ଲିଜ, ମତେ ଶୋଇବାକୁ ଦିଅ, ମତେ ଡିଷ୍ଟର୍ବ କରନି।
ପାଣି, ପାଣି ଦରକାର।
ଆରେ ୟାର, ଏଟା ଲାଇବ୍ରେରୀ, ହୋଟେଲ ନୁହଁ। ମୁଁ ତମ ପାଇଁ ପାଣି କୋଉଠୁ ନେଇକି ଆସିବି? ସେମିତିରେ ବି ମୁଁ ଯଦି ଏବେ ତମ ପାଇଁ ପାଣି ନେଇ ଆସିବି, ନେକ୍ସଟ ଟାଇମ୍ ତମେ ମତେ କହିବ, ଶିବାଂଶ, ମୋ ପାଇଁ ନୁଡଲ୍ସ ନେଇ ଆସ। ମୁଁ ଏବେ ତମ ପାଇଁ କିଛି ବି କରିପାରିବିନି। ପ୍ଲିଜ ପ୍ଲିଜ, ମତେ ଟିକେ ଶୋଇବାକୁ ଦିଅ।
ପାଣି ଦରକାର। ପେଟ। ଶିବାଂଶ, ପାଣି।
ଆରାଧ୍ୟା, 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 କଣ ହେଲା ଆରାଧ୍ୟା?
ଶିବାଂଶ, ପାଣି, ପାଣି, ପାଣି।
ମୁଁ ପାଣି ନେଇକି ଆସୁଛି। ଆରାଧ୍ୟା, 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 I am sorry, ମୁଁ ଜାଣିନଥିଲି ତମେ ଏତେ ପେନ୍ରେ ଅଛ ବୋଲି। ମୁଁ କିଛି ବ୍ୟବସ୍ଥା କରୁଛି, ମୁଁ ପାଣି ନେଇକି ଆସୁଛି। ଆରାଧ୍ୟା, ଟିକେ କଣ୍ଟ୍ରୋଲ କର, ଆଖି ବନ୍ଦ କରନି। ଆରାଧ୍ୟା, ମୁଁ ପାଣି ନେଇକି ଆସୁଛି। ଆରାଧ୍ୟା, ଆଖି ଖୋଲା ରଖ। ଆରାଧ୍ୟା, ଆଖି ଖୋଲା ରଖ।
ଆଚ୍ଛା, ଆପଣମାନଙ୍କ ସାନ ପୁଅର ନାଁ କ'ଣ, ଯିଏ ଆରୁ ସାଙ୍ଗରେ ପାଠ ପଢ଼େ?
ଶିବାଂଶ।
ହଁ, ସେ ଶିବାଂଶ କାଇଁ?
ମୁଁ ତାଙ୍କୁ କଲ୍ କରିଥିଲି, ହେଲେ ତାଙ୍କ କଲ୍ ଲାଗୁନି। ମୁଁ ଆଉଥରେ ଟ୍ରାଏ କରୁଛି।
ହଁ ଭାଉଜ, ମୁଁ ଯାଇକି ତା ରୁମ୍ରୁ ଚେକ୍ କରିକି ଆସୁଛି। ଶିବାଂଶ ତା ରୁମ୍ରେ ନାହିଁ।
ହଁ, ମତେ ଲାଗୁଛି ଶିବାଂଶ ବୋଧେ ମର୍ଣ୍ଣିଂ ୱାକକୁ ଯାଇଥିବ।
ନା, ଏଇସବୁ ମିଛ କଥା। ଶିବାଂଶ କୋଉଠିକି ବି ଚାଲିବାକୁ ଯାଇନି। ଆପଣମାନେ ହିଁ ଆରୁ ଆଉ ଶିବାଂଶକୁ କୋଉଠି ଲୁଚେଇ ରଖିଛନ୍ତି। ମୋ ନାତୁଣୀକୁ ଆପଣମାନେ କିଡନାପ କରିଛନ୍ତି ଆଉ ଦେଖାଶୁଣା ପାଇଁ ଶିବାଂଶକୁ ଲଗେଇ ଦେଇଛନ୍ତି।
ଆରାଧ୍ୟା, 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 ଆଖି ଖୋଲା ରଖ। ଆରାଧ୍ୟା, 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 ଆଖି ଖୋଲା ରଖ। ଆରାଧ୍ୟା, ଆରାଧ୍ୟା,
ପାଣି।
ଆରାଧ୍ୟା, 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 କଣ ହେଲା ଆରାଧ୍ୟା? ତମେ ପ୍ଲିଜ ପ୍ଲିଜ, ତମେ ଆଖି ବନ୍ଦ କରିବନି। ମୁଁ ତମ ପାଇଁ ପାଣି ନେଇକି ଆସୁଛି। ପ୍ଲିଜ ପ୍ଲିଜ, ତମେ ଆଖି ଖୋଲା ରଖ। ଆରେ କିଏ ଅଛ? କବାଟ ଖୋଲ। ହେଲ୍ପ! ଆରେ ଭାଇ, କିଏ ଅଛ? କବାଟ ଖୋଲ। ଆରେ ଭାଇ, କିଏ ଅଛ? ପାଣି ଦିଅ, କବାଟ ଖୋଲ। ଆରାଧ୍ୟା, ଆରାଧ୍ୟା, କଣ ହେଲା ଆରାଧ୍ୟା? ଆରାଧ୍ୟା, କଣ ହେଲା? ବେଶୀ ପେନ୍ ହେଉଛି କି? ପ୍ଲିଜ ପ୍ଲିଜ, ଟିକେ ପେସେନ୍ସ ରଖ। ମୁଁ ତମ ପାଇଁ ପାଣି ନେଇକି ଆସିବି, ପ୍ଲିଜ। ଆରାଧ୍ୟାଙ୍କ କଣ୍ଡିସନ ଖରାପ ହେବାରେ ଲାଗିଛି। ମୁଁ ଏବେ କ'ଣ କରିବି?
ଆରାଧ୍ୟା, ଆରାଧ୍ୟା, ତମେ ପ୍ୟାସେନ୍ସ ରଖ, ମୁଁ ପାଣି ନେଇକି ଆସୁଛି।
ପ୍ଲିଜ ଜଲ୍ଦି।
ଆରାଧ୍ୟା, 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 କଷ୍ଟ ହେଉଛି କି? ପ୍ଲିଜ ପ୍ଲିଜ, ନିଜକୁ ଟିକେ ସମ୍ଭାଳ, ଟିକେ ଟିକେ ପେସେନ୍ସ ରଖ, ମୁଁ କିଛି କରୁଛି, ପ୍ଲିଜ। ଆରାଧ୍ୟା, ଆରାଧ୍ୟା, ଦେଖ, ମୁଁ କବାଟ ଭାଙ୍ଗିଦେଲି। ମୁଁ ତମ ପାଇଁ ପାଣି ନେଇ ଆସିପାରିବି। ଆରାଧ୍ୟା, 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 ଦେଖ, କବାଟ ଖୋଲିଗଲାଣି, ନିଜକୁ ଟିକେ ସମ୍ଭାଳ। You are a very strong girl. ଚାଲ, ଆମେ ବାହାରକୁ ଯିବା, ମୁଁ ସେଠି ତମ ପାଇଁ ପାଣି ନେଇ ଆସିବି। ଚାଲ, ଉଠ।
ରିଷଭ ବାବୁ, ଆପଣ ସେଇଦିନ କଲେଜରେ ଆମ ସାଙ୍ଗରେ କେତେ ଭଲ ବ୍ୟବହାର କଲେ, ଆମର ସବୁ କଥା ବୁଝିଲେ, ଆଉ ଆଜି ଆମ ଦୋକାନଟାକୁ ହାତେଇବା ପାଇଁ ମୋ ନାତୁଣୀକୁ କିଡନାପ କରିଥିଲେ। ଆଉ ତା ଦାୟିତ୍ୱ ନେବା ପାଇଁ ଆପଣ ନିଜ ସାନ ଭାଇକୁ ତା ପାଖକୁ ପଠେଇଦେଲେ। ଦେଖନ୍ତୁ, ମୁଁ ମୋ ନାତୁଣୀକୁ ବହୁତ ଭଲ ପାଏ। ସେ କୋଉଠି ଅଛି, କେମିତି ଅଛି ମତେ କହିଦିଅନ୍ତୁ। ତା ଦେହ ଜମା ଭଲ ନାହିଁ, କହିଦିଅନ୍ତୁ ଆଜ୍ଞା। ସେ ଏବେ କ'ଣ କରୁଥିବ, କେମିତି ଥିବ, ସେ କଥା ଭାବିଲେ ବି ମୋ ଦେହ କ'ଣ ହେଇଯାଉଛି, ମନଟା ଛଟପଟ ହେଇଯାଉଛି ଆଜ୍ଞା। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ମୋ ଆରୁ କୋଉଠି ଅଛି କହିଦିଅନ୍ତୁ, କହିଦିଅନ୍ତୁ ଆଜ୍ଞା, କୋଉଠି ଅଛି ମୋ ନାତୁଣୀ, କହିଦିଅନ୍ତୁ, କହିଦିଅନ୍ତୁ ଆଜ୍ଞା, କହିଦିଅନ୍ତୁ।
ଶିବାଂଶ, ପାଣି।
ଏଇଠି ମୁଁ ପାଣି ନେଇକି ଆସୁଛି।
ଜଲ୍ଦି।